ମୁଦ୍ରାସ୍ଫୀତି ଗୋଟିଏ ମଧ୍ୟବର୍ଗୀୟ ସମାଜରେ, ଗୋଟିଏ ଇମର୍ଜିଂ ଇକୋନୋମିରେ ମୂଲ୍ୟ ବୃଦ୍ଧି ଗୋଟେ ବହୁତ ବଡ଼ ପ୍ରସଙ୍ଗ ଥାଏ, ଆହ୍ୱାନ ଥାଏ ସରକାର ଗୁଡ଼ିକ ପ୍ରତି। ଆମେ ଯେତେବେଳେ ଦାୟିତ୍ୱ ନେଲୁ, ତା ପୂର୍ବ 10 ବର୍ଷ, ଆମକୁ ଏବେ 12 ବର୍ଷ ହେଇଗଲା, ଆମ ପୂର୍ବ 10 ବର୍ଷର ଇନଫ୍ଲେସନର ଆଭରେଜ ରେଟ୍ 8.2 ଥିଲା। ଏବେ 15ରୁ 25 ଭିତରେ, ଇଏ 10 ବର୍ଷ ଭିତରେ ଇନଫ୍ଲେସନର ଆଭରେଜ ରେଟ୍ ହେଲା 5%। ମୁଦ୍ରାସ୍ଫୀତି ଏକଦମ ନିୟନ୍ତ୍ରଣ ଭିତରେ ଅଛି। ଏଇଟା ଗୋଟେ ଇକୋନୋମିକ ଇଣ୍ଡିକେଟର୍ସ କହୁଛି। ଗୋଟେ ବଡ଼ ଇଣ୍ଡିକେଟର୍ସ ହେଲା ଆମ ଇକୋନୋମି ସାଇଜକୁ ବଢ଼ାଇବା ପାଇଁ ହେଲା, ଯେତେବେଳେ ଆମେ 2015ରେ ଦାୟିତ୍ୱ ନେଲୁ, ଆରମ୍ଭରେ ଥିଲା ଆମର ବାର୍ଷିକ ଭାରତ ସରକାରଙ୍କର ଖର୍ଚ୍ଚ, କ୍ୟାପିଟାଲ ଏକ୍ସପେଣ୍ଡିଚର 2 ଲକ୍ଷ କୋଟି ଟଙ୍କା ହେଉଥିଲା, ଯେଉଁଟା ଗତ ବଜେଟରେ, ମାନେ 24-25 ବଜେଟରେ 11 ଲକ୍ଷ କୋଟି ଟଙ୍କା ହେଇଥିଲା। ଏଇଥର ତାର ଆଲୋକେସନ ବଢ଼ିକି 12.2 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁଟା ସବୁଠୁ ବଡ଼ ଇଣ୍ଡିକେଟର ହେବ ଇକୋନୋମିକ ଷ୍ଟାବିଲିଟିର, ଇକୋନୋମିକ ଗ୍ରୋଥର, ଏଥର କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିଛି। ଯଦି ଆମେ କେବଳ ଆଉ ଗୋଟିଏ ଇଣ୍ଡିକେଟରକୁ ଯିବା ଇକୋନୋମିକ ଷ୍ଟାବିଲାଇଜେସନର, ଦେଶରେ ଜିଏସଟି ଲାଗୁ ହେଲା 2017ରୁ। ଜିଏସଟି କଲେକ୍ସନ ଏ ଭିତରେ ଦୁଇ ଗୁଣା ହେଇଛି। 2017ରେ ଜିଏସଟି କଲେକ୍ସନର ମାତ୍ରା ଥିଲା 11 ଲକ୍ଷ କୋଟି ଟଙ୍କା। ଏବେ ସେଇଟା ପହଞ୍ଚିଛି 22 ଲକ୍ଷ କୋଟି ଟଙ୍କାକୁ। ଆଗ 2017ରେ 67 ଲକ୍ଷ ଲୋକ ଜିଏସଟି ନେଟ୍ ଭିତରେ ଥିଲେ। ଏବେ ସେଇଟା ବଢ଼ିକି 1.5 କୋଟି ଲୋକ ଜିଏସଟିର ଅଧିକା। ତାର ମାନେ ଅଧିକା ଲୋକ ଜିଏସଟିରେ ତାଙ୍କର ଟିକସ ଭରିଲେ, ଅଧିକା ମାତ୍ରାରେ ଜିଏସଟି ବି କଲେକ୍ସନ ହେଲା, ଯେଉଁ ଜିଏସଟି ପରବର୍ତ୍ତୀ ଅବସ୍ଥାରେ ଫାଇନାନ୍ସ କମିଶନ ଗୁଡ଼ିକ ମାଧ୍ୟମରେ ରାଜ୍ୟକୁ ଫେରିବା ଆରମ୍ଭ କରିଛି। ଗୋଟିଏ ଅର୍ଥନୀତି କେତେବେଳେ ଦୃଢ଼ ହୁଏ, ତାର ଆଉ ଗୋଟେ ବଡ଼ ଇଣ୍ଡିକେଟର ହେଲା ଦେଶଟାର ବାଲାନ୍ସ ଅଫ୍ ଇକୋନୋମିକ ଷ୍ଟ୍ରାଟେଜି କ'ଣ, ସର୍ଭିସର ଅଧିକା ନା ଏଗ୍ରିକଲଚର ଅଧିକା ନା ମ୍ୟାନୁଫ୍ୟାକ୍ଚରିଂ ଅଧିକା। ଆମ ଦେଶରେ ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥ 25-26ରେ 8.4 ଦେଖାଯାଉଛି। ଏଇଟା ଏ ଭିତରେ ଥ୍ରୀ ଫୋଲ୍ଡ ଗ୍ରୋଥ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଦେଖାଦେଇଛି। ଯଦି ୟାର ଆଉ ଗୋଟେ ଇଣ୍ଡିକେଟର ଆମେ ଦେଖିବା, 2016ରେ ଭାରତରେ 500ଟି ଷ୍ଟାର୍ଟଅପ୍ ଥିଲା। ନ୍ୟୁ ଏଜ୍ ଇକୋନୋମିକୁ ଆଗକୁ ବଢ଼ାଇବା ପାଇଁ ଜମା 500ଟି ଷ୍ଟାର୍ଟଅପ୍ ଥିଲା। ଏବେ ସଦ୍ୟ ଡିପିଆଇଆଇଟିର ରେଜିଷ୍ଟ୍ରେସନରୁ ଜଣାପଡ଼ୁଛି, 2 ଲକ୍ଷ ଷ୍ଟାର୍ଟଅପ୍ ଆଜି ଦେଶରେ କାମ କରୁଛନ୍ତି। ଆଉ ଗୋଟିଏ ଇଣ୍ଡିକେଟର ହେଲା ଏଗ୍ରିକଲଚର। ଗୋଟିଏ ସମୟ ଥିଲା ଆମ ଦେଶ ଖାଦ୍ୟାନ୍ନର ଅଭାବରେ ଗ୍ରସିତ ଥିଲା। ଆମକୁ ବାହାରୁ ଗହମ କିଣିବା ପାଇଁ ପଡ଼ୁଥିଲା। ଯେଉଁମାନେ ପୁରୁଣା ଅନୁଭବୀ ଲୋକ, ଆପଣମାନେ ରିପୋର୍ଟିଂ ବି କରିଥିବେ, PL 14 ଆମେ ଗହମ କିଣୁଥିଲେ ଆମେରିକାରୁ, PL 4। ଏବେ ଏଇ ବର୍ଷ ଭାରତ ପୃଥିବୀର ସବୁଠୁ ଅଧିକା ଧାନ ଚାଉଳ ଉତ୍ପାଦନକାରୀ, ଚାଉଳ ବନେଇବାର ଦେଶ ହେଇଛି। ଆମ ଦେଶର ଆପ୍ରୋକ୍ସିମେଟଲି 150.18 ମିଲିୟନ ମେଟ୍ରିକ୍ ଟନ୍ ଚାଉଳ ଆମେ ଏଥର ପ୍ରୋକ୍ୟୁର କଲେ। ଚାଇନା ଆମଠୁ ପଛରେ ଅଛି, 145.28 ମିଲିୟନ ଟନ୍। ତା ମାନେ ଆମର service industry, manufacturing industry, startup economy, ଆମର ଏକ୍ସପୋର୍ଟ, ଆମର ଇନଫ୍ଲେସନ୍, ଆମର ଏଗ୍ରିକଲଚର ଷ୍ଟାବିଲିଟି, ଏଗୁଡ଼ିକର ମୂଳ ସ୍ତମ୍ଭ ଦୃଢ଼ତା କାରଣରୁ ଆଜି ଆମର ଇକୋନୋମି ଗୋଟିଏ ସ୍ଥିର ଅବସ୍ଥାରେ ଅଛି। ବନ୍ଧୁଗଣ, ୟା ପରେ ଯଦି ଆଉ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଉଚିତ ମନେ କରୁଛି, ଏ ଭିତରେ ଆମର ଇଜ୍ ଅଫ୍ ଲିଭିଂ, ସାମାନ୍ୟ ଲୋକର ଜୀବନ ସରଳ ଆଉ ସହଜ ହେଇଛି। ମୁଁ ତ ଗୋଟିଏ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେବି। 2005-6ରେ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ସରକାରୀ ତଥ୍ୟକୁ ମୁଁ ଉଲ୍ଲେଖ କରିବି। ଆମ ଦେଶର 55 ଭାଗରୁ ଅଧିକା ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। 22-23ରେ ଯଦି ୟାକୁ ଆମେ ଗଣନା କରିବା, ତଥ୍ୟ କହୁଛି ଇଏ 11.28କୁ ପହଞ୍ଚିଛି। ନେଟ୍ 25 କୋଟିରୁ ଅଧିକା ଲୋକ ଦାରିଦ୍ର୍ୟ ସୀମାରେଖାରୁ ବାହାରକୁ ଯାଇଛନ୍ତି। ଏଇଟା ବିଗତ 10 ବର୍ଷ ଗୋଟେ ବହୁତ ବଡ଼ ଉପଲବ୍ଧି।
ଯଦି ୟାକୁ ଆମେ କୋରିଲେଟ୍ କରିବା ଏଜୁକେସନ୍ ସାଙ୍ଗରେ, ଆଜି ଦେଶରେ ପ୍ରାଇମେରୀ ଏଜୁକେସନରେ ପାଖାପାଖି 90% ପିଲା, ଜନ୍ମ ହେଉଥିବା ପିଲା ଏନରୋଲ୍ କରୁଛି। ଅପର ପ୍ରାଇମେରୀରେ ବି 90 ଭାଗଟା କଣ୍ଟିନ୍ୟୁ କରୁଛି। ସେକେଣ୍ଡାରୀକୁ ଆସିଲା ବେଳେ ସେଇଟା 78% ହେଉଛି। 12କୁ ପାସ୍ କଲାବେଳେ ସେଇଟା 58% ହେଉଛି, ପାଖାପାଖି 60%। ଆଜି ଦେଶରେ ଉଚ୍ଚ ଶିକ୍ଷାରେ ପାଖାପାଖି 29.5% ପିଲା ପାଠ ପଢ଼ୁଛନ୍ତି। ଏ ସବୁଗୁଡ଼ିକ ମୁଁ ଉଲ୍ଲେଖ କଲି, ବିଗତ 10-15 ବର୍ଷ ଭିତରେ ପ୍ରାଇମେରୀ ଏଜୁକେସନରୁ ହାୟର ଏଜୁକେସନ ପର୍ଯ୍ୟନ୍ତ ପିଲାମାନଙ୍କର ପଢ଼ିବା ସଂଖ୍ୟା ବି ବଢ଼ିଛି।